ଆମର ପ୍ରାୟ 9,12,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଥିଲା। ସେହି ଅନୁସାରେ ଆମେ ଆମର ଯେତେ ପ୍ରବେଶ କରୁଥିଲା ପ୍ଲସ୍ ହୀରାକୁଦ ଡ୍ୟାମ୍ର ସ୍ଥିତି ଅନୁସାରେ ଆମେ ଏବଂ ତଳମୁଣ୍ଡର କଣ୍ଟ୍ରିବ୍ୟୁସନ୍ ଅନୁସାରେ ଆମେ 46ଟା ଗେଟ୍ ଜରିଆରେ ଆମେ ତଳମୁଣ୍ଡକୁ ପାଣି ଆମେ ନିଷ୍କାସନ କରୁଥିଲୁ। ବର୍ତ୍ତମାନ ଆମେ ଗେଟ୍ ବନ୍ଦ କରିଛୁ। ବର୍ତ୍ତମାନ ଉପର ମୁଣ୍ଡରୁ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ଏବଂ 36 ଗୋଟି ଗେଟ୍ ଜରିଆରେ ତଳକୁ ନିଷ୍କାସନ ହେଉଛି। ବର୍ତ୍ତମାନ ଆମର ଯେଉଁ ବର୍ଷା ହେଇଥିଲା କ୍ରମାଗତ ଭାବରେ ଉପରେ, ଯାହା ଆମେ ସବୁ ଆଗରୁ ଆମେ ଛତିଶଗଡ଼ରୁ ପାଣି ପାଇଥିଲେ ଏବଂ ତା ଅନୁସାରେ ଆମେ ହୀରାକୁଦରୁ ପାଣି ଆମେ ତଳକୁ ଛାଡ଼ିଥିଲେ, ସେ ଅନୁସାରେ ବର୍ତ୍ତମାନ ମଧ୍ୟ ମୁଣ୍ଡଳିରେ ପ୍ରାୟ 10,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହି ଜଳ ପ୍ରାୟ ମୁଁ ଭାବୁଛି ଆମର ଆକଳନ ଅନୁସାରେ ପ୍ରାୟ 2ଟା ପର୍ଯ୍ୟନ୍ତ ରହିବ। ତାପରେ ଏଇଟା ଆସ୍ତେ ଆସ୍ତେ କମିବ। 32ଟା ଘାଇ ଯେଉଁ କହୁଥିଲି, ସେଇଟା ବର୍ତ୍ତମାନ 36ଟା ହେଇଛି। ମୁଖ୍ୟତଃ ଆମର ଘାଇ ଗୁଡ଼ିକ ହେଉଛି ଆମର TR ଏମ୍ବାଙ୍କମେଣ୍ଟରେ, ଯେଉଁଠି ଆମର ଫ୍ରି ବୋର୍ଡ଼ ବେଶୀ ନଥାଏ, ସେଗୁଡ଼ାକ ଆମର ବୁଡ଼ିଥାଏ, ସେଗୁଡ଼ାକର ଅଛି। ଆଉ ଆମର ବହୁତ ଗୁଡ଼ିଏ ଘାଇ ବି ହେଇଥାନ୍ତା, ଯେଉଁଠି ଆମର ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆମର ବହୁତ ସିନିୟର ଅଫିସର ଯେଉଁମାନେ କାମ କରିଛନ୍ତି ସେ ଏରିଆରେ, ଯେଉଁମାନଙ୍କର ଅନୁଭୂତି ଅଛି, ଅନୁଭୂତି ସମ୍ପନ୍ନ ଅଫିସରମାନଙ୍କୁ ଆମେ ପଠେଇଛୁ। ରାତି ତମାମ ଆମର ଅଫିସରମାନେ ଏବଂ ଲୋକ ଜନସାଧାରଣଙ୍କର ସାଙ୍ଗ ଲୋକମାନଙ୍କୁ ନେଇ ଆମର ଯାହା ପାଇପିଂ ହେଉଛି ତାକୁ ଆମେ ବହୁତ ଗୁଡ଼ିଏ ସେମାନେ ପାଇପିଂ ସେଭ୍ କରିଛନ୍ତି, ନହେଲେ ଆମର ବ୍ରିଜ୍ ଗୁଡ଼ାକ ହେଇଥାନ୍ତା। ବର୍ତ୍ତମାନ ରାଉଣ୍ଡ ଦି କ୍ଲକ୍ ଆମର ୱାଚ୍ ଆଣ୍ଡ ୱାର୍ଡ଼ ବି ଅଛି। ପ୍ରତି ଜାଗାରେ ଆମର ଫ୍ଲଡ୍ ଫାଇଟିଂ ମେଟେରିଆଲ୍ ମଧ୍ୟ ମହଜୁଦ ହେଇକି ଅଛି।